ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆପଣଙ୍କ ପାଇଁ ଅପଡ଼େଟ୍ଟି ରହିଛି କି BSKY ନବୀନ କାର୍ଡ଼ ଯେଉଁ ରହିଛି, BSKY ନବୀନ କାର୍ଡ଼, ତ ଏଥିରେ ଆପଣମାନେ ଜାଣିଥିବେ କି ଜାନୁଆରୀ 6 ତାରିଖରୁ 16 ତାରିଖ, ଯେଉଁଟାକି ଆଜିଠାରୁ ହିଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ତ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ? ଓକେ, ତ ପ୍ରାୟ ଜଣଙ୍କର କମେଣ୍ଟ ଥିଲା କି କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଆମେ ଅନଲାଇନ୍ ଆବେଦନ ପାଇଁ ଯିବୁ ଏବଂ ରେଜିଷ୍ଟର ପାଇଁ ଯିବୁ। ଓକେ, ସୋ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ friends, Government of Odisha Health and Family Welfare Department ତରଫରୁ ଗୋଟିଏ ନୋଟିସ୍ ରିଲିଜ୍ କରାଯାଇଛି। ଓକେ, ତ ଏହି ନୋଟିସ୍ରେ ହିଁ ଡିଟେଲ୍ସ ଦିଆଯାଇଛି ଏବଂ ଆପଣମାନେ ଯଦି ପ୍ରଥମେ ଦେଖିବେ, ତ ପ୍ରଥମରେ ଆପଣଙ୍କୁ ଇଂରାଜୀରେ ହିଁ ସମସ୍ତ ଜିନିଷ ଦେଖିବାକୁ ମିଳିବ ଏବଂ ତଳକୁ ତଳକୁ ଯଦି ସ୍କ୍ରୋଲ୍ କରିକି ଆସିବେ, ତ ଏଇ BSKY ନବୀନ କାର୍ଡ଼ର ସମସ୍ତ ସୂଚନା ଆପଣମାନେ ଓଡ଼ିଆରେ ହିଁ ପଢ଼ିପାରିବେ। ଓକେ, ତ ଦେଖିପାରୁଥିବେ, ଏଠାରେ ଓଡ଼ିଆରେ ହିଁ ପଢ଼ିପାରିବେ। ତ ଆପଣମାନେ ଡାଇରେକ୍ଟ ତଳକୁ ଆସିବେ। ତ ଏହିପରି ତଳକୁ ଆସିଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ କୁହାଯାଇଛି କି ପଞ୍ଜୀକରଣ ପାଇଁ ଆବଶ୍ୟକୀୟ କାଗଜପତ୍ର କ'ଣ ଦରକାର। ଓକେ, ତ ଯେଉଁ ପଞ୍ଜୀକରଣ କରାଯିବ, ତ ଏଇ ପଞ୍ଜୀକରଣ ପାଇଁ ଆବଶ୍ୟକ କାଗଜପତ୍ର କ'ଣ ଆବଶ୍ୟକ? ତ ଦେଖନ୍ତୁ, ପ୍ରଥମେ ହେଉଛି ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବା ଆବଶ୍ୟକ। ତ ପରିବାର ଯିଏ ମୁଖ୍ୟ ଥିବେ, ତାଙ୍କ ନାଁରେ ହିଁ ରେଜିଷ୍ଟ୍ରେସନ କରାଯିବ। ଦେନ୍ ଗୋଟିଏ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ BSKY ନବୀନ କାର୍ଡ଼ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। ତ ଜାଣି ରଖନ୍ତୁ, ପରିବାରର କେହି ବି ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ଓକେ, 18 ବର୍ଷରୁ ଅଧିକ ତାଙ୍କ ବୟସ ଅଛି, ତ ସେ ପରିବାର ତରଫରୁ ମଧ୍ୟ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ସେହିପରି ଦରଖାସ୍ତକାରୀଙ୍କର ସକ୍ରିୟ ମୋବାଇଲ ନମ୍ବର ସଂଯୁକ୍ତ ବିଧିବଦ୍ଧ ଆଧାର କାର୍ଡ଼ ଥିବା ଆବଶ୍ୟକ। ଓକେ, ତ ଯିଏ ଆବେଦନ କରିବେ ତାଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ଥିବା ଆବଶ୍ୟକ। ଦରଖାସ୍ତକାରୀଙ୍କ ପାଇଁ ଆଧାର ଭିତ୍ତିକ eKYC ମଧ୍ୟ ବାଧ୍ୟତାମୂଳକ। ଓକେ, ତ ଜାଣି ରଖନ୍ତୁ, ତୁମର ଯେଉଁ ଯିଏ ଦରଖାସ୍ତ ଦେବେ ତାଙ୍କର ଆଧାର ଭିତ୍ତିକ eKYC ମଧ୍ୟ ବାଧ୍ୟତାମୂଳକ କରାଯିବ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ସଦସ୍ୟମାନଙ୍କର ଭୋଟ ପରିଚୟ ପତ୍ର ଥିବା ଆବଶ୍ୟକ। ତ ଯେଉଁମାନେ ବି ଯେଉଁ ଆବେଦନରେ ଯେଉଁମାନଙ୍କର ନାଁ ରହିବ, ସେମାନଙ୍କର 18 ବର୍ଷରୁ ଅଧିକ ହୋଇଥିବେ, ଦେନ୍ ସେମାନଙ୍କର ଭୋଟର ପରିଚୟ ପତ୍ର ଥିବା ମଧ୍ୟ ଆବଶ୍ୟକ। ସେପରି ଗୁରୁତ୍ୱପୂର୍ଣ୍ଣ ଯୋଗାଯୋଗ ନିମନ୍ତେ ପରିବାର ମୁଖ୍ୟଙ୍କର ବିଧିବଦ୍ଧ ସକ୍ରିୟ ମୋବାଇଲ ନମ୍ବର, ତ ତାଙ୍କର ମୋବାଇଲ ନମ୍ବର ଯାକି ଥିବା ଆବଶ୍ୟକ। ଦେନ୍ ଦରଖାସ୍ତକାରୀ ଏବଂ ପରିବାର ମୁଖ୍ୟଙ୍କର ସଦ୍ୟତମ ଫଟୋ, ଓକେ, ସମସ୍ତଙ୍କର ଫଟୋ, 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟମାନଙ୍କର ଆଧାର କାର୍ଡ଼। ତ 5 ବର୍ଷରୁ ଯିଏ କମ୍ ଅଛନ୍ତି ତାଙ୍କୁ ଛାଡ଼ିକି ଅନ୍ୟମାନଙ୍କର ସମସ୍ତଙ୍କର ଆଧାର କାର୍ଡ଼ ଆବଶ୍ୟକ। ଯଦି 5 ବର୍ଷରୁ କମ୍ କୌଣସି ପିଲାଙ୍କର ଆଧାର ନମ୍ବର ନଥାଏ, ତେବେ 30/6/2024, ତ ତୁମମାନଙ୍କୁ ସମୟ ମଧ୍ୟ ଦିଆଯାଇଛି, ଓକେ, ସୁଦ୍ଧା ସମ୍ପୃକ୍ତ ପିଲାଙ୍କର, ତ ଯେଉଁ ପିଲାର ନଥିବ ସେଇ ପିଲାର ଆଧାର ନମ୍ବର ଦାଖଲ ନିମନ୍ତେ ପ୍ରତିଜ୍ଞା ପତ୍ର, ଗୋଟିଏ ଅଣ୍ଡରଟେକିଂ ଆପଣଙ୍କୁ ଦେବାକୁ ପଡ଼ିବ କି 30/6, ଯେଉଁଟାକି ଜୁନ୍ ମାସ ଭିତରେ ହିଁ ତୁମମାନଙ୍କୁ ସେଇ ପିଲାର ଆଧାର କାର୍ଡ଼ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଇନଫର୍ମେସନ୍। ତ ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ ପାଇଁ ଯିବେ, କେଉଁ କେଉଁ ଡକୁମେଣ୍ଟ ନେବେ, ତ ଏହି PDFକୁ ମୁଁ ମୋର ଟେଲିଗ୍ରାମରେ ମଧ୍ୟ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମରେ ଜଏନ୍ ହେଇଯିବେ, ନଚେତ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି, ତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ତ ସେଇ ଡେସ୍କ୍ରିପସନ୍ ଲିଙ୍କ୍ରେ ହିଁ ଜଏନ୍ ହେଇଯାଆନ୍ତୁ। ସେଠାରେ ମଧ୍ୟ ଏହି PDFକୁ ପାଇଯିବେ ଏବଂ ଏଠାରେ ସମସ୍ତ ଇନଫର୍ମେସନ୍ ପାଇପାରିବେ ଆପଣମାନେ BSKY ନବୀନ କାର୍ଡ଼ର। ଓକେ, ତ କିପରି ଆବେଦନ କରିବେ, କେବେ ଆବେଦନ କରିବେ, ଏହା ସହିତ BSKYର ନବୀନ କାର୍ଡ଼ର ପଞ୍ଜୀକରଣ ପାଇଁ ଯୋଗ୍ୟତା ଏବଂ ପ୍ରକ୍ରିୟା କ'ଣ ଏବଂ BSKY ନବୀନ କାର୍ଡ଼ର ପ୍ରାବଧାନ କ'ଣ, କେଉଁ କେଉଁ ରୋଗ ପାଇଁ ସେସବୁ କାମ ମାନେ ସେ କାର୍ଡ଼ ଦରକାର ପଡ଼ିବ, ତ ଏ ସମସ୍ତ ଇନଫର୍ମେସନ୍ ଆପଣମାନେ ଏହି ଓଡ଼ିଆ PDFରୁ ହିଁ ପାଇଯିବେ। ତ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଭିଡ଼ିଓକୁ ଏତେ ସମୟ ଦେଖିଥିବାରୁ ଧନ୍ୟବାଦ।